ବୈତରାଜ ମହୀଷାସୁର ରାଜ। ମହିଷାସୁର ବଧ ସହ ସମାପ୍ତ ହେଲା କଲରାକୋଠାର ରାଜଦରବାର। ମହିଷାସୁର ବଧ ସହ କଣ୍ଟାମାଳ କଲରାକୋଠା କାଳୀପୂଜା ଅବସରରେ ହୋଇଥିବା ରାଜଦରବାର ଉଦଯାପିତ ହୋଇଯାଇଛି। ଦୀର୍ଘ 6 ଦିନ ଧରି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର କଲରାକୋଠା ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ ଦ୍ୱାରା ଆୟୋଜିତ ମା ଶ୍ୟାମା କାଳୀ ପୂଜା ଅବସରରେ ଆୟୋଜିତ ମହିଷାସୁର ଦରବାରର ଉଦଯାପନୀ ସନ୍ଧ୍ୟାର ରଙ୍ଗସଭାରେ ରାଜ ଅତିଥି ଭାବେ କଣ୍ଟାମାଳ ବିଧାୟକ ତଥା ବୌଦ୍ଧ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମହୀଧର ରଣା, ବୌଦ୍ଧ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ସୁମିତ୍ରା ସାହୁ, ମିଳିତ ଶିକ୍ଷକ ସଂଘର ସଭାପତି ନୀଳାଞ୍ଚଳ ଭୋଇ, କନ୍ଧମାଳ ସାଂସଦ ପ୍ରତିନିଧି ତଥା ଯୁବ ବିଜେଡି ସଭାପତି ଶମ୍ଭୁପ୍ରସାଦ ସାହୁ, ସରକାରୀ ଓକିଲ ରାଧାବଲ୍ଲଭ ପ୍ରଧାନ ଓ ସେମିଲିପଦର ସରପଞ୍ଚ ସାଦୁଲ୍ଲ ନାଗ ପ୍ରମୁଖ ଯୋଗ ଦେଇଥିଲେ। ପରେ ମହିଷାସୁର ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଦେବୀ ମା ଦୁର୍ଗାଙ୍କ ଦ୍ୱାରା ମହିଷାସୁରର ନିଧନ ନାମକ ନାଟକ ମଞ୍ଚସ୍ଥ ହୋଇଥିଲା। ପରେ ପ୍ରଯୋଜକ ପାଣିନି ପ୍ରଜ୍ଞା, ଟିଙ୍କୁ ଟିଙ୍ଗାଲୁ ଏବଂ ମିଲିଙ୍କ ଆକର୍ଷଣୀୟ ହାସ୍ୟରସାତ୍ମକ ଅଭିନୟ ଦର୍ଶକଙ୍କୁ ଆତ୍ମବିଭୋର କରିଥିଲା, ଯାହାକି ହଜାର ହଜାର ଦର୍ଶକଙ୍କୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଟାଣି ରଖିଥିଲା। ନାଟ୍ୟ କଳାକାର ମନୋରଞ୍ଜନ ଚିରୁଗୁଣିଙ୍କ ଉଚ୍ଚକୋଟୀର ଅଭିନୟ ଦର୍ଶକଙ୍କ ମନ ମୋହିଥିଲା, ଯାହାକି ଦର୍ଶକଙ୍କୁ ଆକୃଷ୍ଟ କରି 6 ଦିନ ପର୍ଯ୍ୟନ୍ତ ଲୋକାରଣ୍ୟ କରିପାରିଥିଲା। ରଙ୍ଗସଭାକୁ ଧରଣୀଧର ସେନ ସାହୁ ପରିଚାଳନା କରିଥିଲେ ଏବଂ ୟୁଥ୍ ଫ୍ରଣ୍ଟ ଆସୋସିଏସନର ସଭାପତି ପ୍ରଫୁଲ୍ଲ ସାହୁ, ସମ୍ପାଦକ ପ୍ରକାଶ ରଣା, କୋଷାଧ୍ୟକ୍ଷ ତରଣୀସେନ ସାହୁ, ଉପସଭାପତି ପ୍ରଣବ କିଶୋର ସାହୁ, ସହ ସମ୍ପାଦକ ଧର୍ମେନ୍ଦ୍ର ରଣାଙ୍କ ସମେତ କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ ଓ ଆସନ୍ତା ବର୍ଷ ଆହୁରି ଆକର୍ଷଣୀୟ କରାଯିବ ନେଇ ପ୍ରକାଶ କରିଛନ୍ତି ପୂଜା କମିଟି ସଭାପତି ଶ୍ରୀ ସାହୁ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଧର୍ମନିକେତନ।